ଗମନ କରିବି ତାର ଲଙ୍କାର ମଧ୍ୟକୁ। ସନ୍ଧ୍ୟାକାଳେ ଗୋରୁଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
କିଏରେ ବାନର ତୁହି ପଶୁ ଲଙ୍କା ଗଡ଼। ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପିଆଜ ତୋତେ ମୁଁ ଭକିବି। ବିସ୍ତାରି ଧାଇଲା ହୋଇଗଳ ଗାଜି।
ଦେଖି ହନୁ କାୟା ବିସ୍ତାର କରିଲା। ବିଧାୟତା ଉପି ପ୍ରହାର। ତୁ ରାଣ୍ଡି ପଥ କରୁ। କି ତୁହି ଅଟେ ଶ୍ରୀରାମ। ଜୟ ଶ୍ରୀରାମ। ଏଇ ପାଷାଣ୍ଡି କରି ଯଦି ତୋର ଜୀବନରେ ବଞ୍ଚିବାର ଅଛି, ଏଇ ସିଂହ ଦ୍ୱାରେ ରାସ୍ତାରେ ଯିବାକୁ ଦିଏ ମତେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ବୋଲାଇ ବଚନ।
ଆଜ ମୁଁ ଜାଣିଲି ଲଙ୍କା ହେଲା ସର୍ବନାଶରେ, ହେଲା ସର୍ବନାଶ।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, ମତେ କ୍ଷମା କରିବ ମା। ତୁମେ ଏ ଲଙ୍କାର ହେଉଛ ରକ୍ଷାକାରୀ। ତୁମର ଆଦେଶ କ୍ରମେ ଏବେ ଯିବି ମୁହିଁ ଲଙ୍କାର ମଧ୍ୟକୁ ମାତା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ମାତା ଲଙ୍କା ଦେବୀ। ଏବେ ଯିବି ମୁହିଁ ଜଗତ ଜନନୀ ମାତା ସୀତାଙ୍କ ନିକଟେ। ମତେ ଏବେ ବିଦାୟ ଦିଅନ୍ତୁ ମା। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ।
ଯାଅ ବାବା, ଯାଅ, ଏବେ କାମ କାର୍ଯ୍ୟ କର, ଆସୁଅଛି।
ମାତା, ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏବେ ମାତାଙ୍କର ଆଦେଶ, ଯିବି ମୁହିଁ ଏଇ ଲଙ୍କାର ମଧ୍ୟକୁ।
ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା,
ନିଶଙ୍କାଳେ ହନୁ ଲଙ୍କା